ଗତକାଲି ଦି ଲ କଲେଜ ରୌପ୍ୟ ଜୟନ୍ତୀରେ ଶାସକ ଦଳକୁ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ତେର୍ଛା ବାଣ ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଶାସକ ଦଳର ବିଧାୟକ ବିଧାନସଭା ଲବିରେ ବାହାରେ ସରକାରଙ୍କ ପ୍ରତି ଅସନ୍ତୋଷ ଜାହିର କରୁଛନ୍ତି। ଏନେଇ ତାଙ୍କ ପାଖକୁ ଖବର ଆସୁଥିବା ସେ କହିଛନ୍ତି। ମୁହଁ ଖୋଲିଲେ ଭିଜିଲାନ୍ସ ଭୟ ଦେଖାଯାଉଛି। ଲୋକ ପ୍ରତିନିଧି ଏଠି ଗୌଣ, ବାହାର ଲୋକଙ୍କ କ୍ଷମତା ଅଧିକ। ସଚିବଙ୍କ କ୍ଷମତା କମିଲାଣି, କନସଲଟାଣ୍ଟ ଏବେ ମାଲିକ ହୋଇଗଲେଣି। ମୋ ସହିତ କଥା ହେବାକୁ ଭୟ କରନ୍ତି ବିଜେଡି ବିଧାୟକ, କାଳେ କିଏ ଦେଖିଦବ ବୋଲି ଭୟ ଥାଏ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ନବୀନ ବାବୁ ଧ୍ୱଂସ କରିଦେଇଛନ୍ତି। ଆଗରୁ ସରପଞ୍ଚ ଯେଉଁ କାମ କରିପାରୁଥିଲା, ଏବେ ବିଧାୟକର ସେ ତାକତ ନାହିଁ ବୋଲି ଜୟନାରାୟଣ କହିଛନ୍ତି। ଏନେଇ ଶାସକ ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
ଶାସକ ଦଳର ବିଧାୟକମାନେ ଯେତେବେଳେ ଲବିରେ ବସିଛନ୍ତି, ବାହାରେ କଥା ହେଉଛନ୍ତି, ସେମାନେ ସରକାରଙ୍କ ପ୍ରତି ତାଙ୍କର ଅସନ୍ତୁଷ୍ଟତା ଜାହିର କରୁଛନ୍ତି। କିନ୍ତୁ ଲୋକ ସତ୍ୟ କହିବା ପାଇଁ ଡରିବାର କଥା ନୁହେଁ। ଯେଉଁଭଳି ଭାବରେ ଓଡ଼ିଶା ସରକାର ଚାଲିଛି ଏବଂ ଏଠିରେ ଯେଉଁମାନେ ଲୋକ ପ୍ରତିନିଧି, ଯେଉଁମାନେ ମାଲିକ, ସେମାନେ ଗୌଣ ଏବଂ ଯେଉଁମାନେ କାମ କରୁଛନ୍ତି ସେମାନେ ସବୁ ପ୍ରକାର କ୍ଷମତା ଅଧିକାରୀ। ଏଇଟା ଗୋଟେ ବିଚିତ୍ର ରାଜ୍ୟ ଆକାରରେ ପରିଣତ ହେଇଛି। ଏବଂ ଏବେ ତ ଯଦି କହିବେ, ସେ ସେକ୍ରେଟାରୀ ମାନଙ୍କର କ୍ଷମତାକୁ ବି ସଂକୁଚିତ କରାଗଲାଣି। ବିଭିନ୍ନ ପ୍ରକାର କନସଲଟାଣ୍ଟ ମାନେ ଏବେ ମାଲିକ ହେଇଗଲେଣି। ତ ବିଚିତ୍ର ଭାବରେ ସରକାର ଚାଲିଛି।
ମାନେ ସୌମ୍ୟବାବୁ ଯାହା କହିଛନ୍ତି
ନିରାଟ ସତ୍ୟ କଥା। ଆହୁରି ତାଠୁ କଦର୍ଯ୍ୟ ଅବସ୍ଥା ଅଛି। ସେ ତ କିଛି ଚାପିକିରି କହିଛନ୍ତି। ଆଗରୁ ଯେଉଁ ଗୋଟେ ରାଜନୈତିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା, ସେଟାକୁ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ।